ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଟିଚର ଭ୍ୟାକେନ୍ସି ରହିଅଛି। Both TGT science, TGT arts ଆଉ ପିଟି ଆଉ ସାଂସ୍କ୍ରିଟ ଟିଚର ମଧ୍ୟ ଭ୍ୟାକେନ୍ସିଜ୍ ଗୁଡ଼ିକ ରହିଅଛି। ତେବେ କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍, କ'ଣ ରହିଛି ଲାଷ୍ଟ ଡେଟ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ OTET, OSSTET, CT BEd 2021 ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯାଇକି ଚେକ୍ କରନ୍ତୁ ଆମର ପ୍ଲେଲିଷ୍ଟ, ଯେଉଁଥିରେ କି ଆପଣମାନଙ୍କୁ ମିଳିଯିବ ଲାଇଭ୍ ମକ୍ ଟେଷ୍ଟ। ସମସ୍ତ ସବଜେକ୍ଟର ଆପଣଙ୍କ ମକ୍ ଟେଷ୍ଟ ଗୁଡ଼ିକ ମିଳିଯିବ। ସେଟା ଆପଣମାନେ ଯାଇକି ଭଲ ଭାବରେ ଆପଣମାନେ ସେଟା କ୍ୱାଲିଫାଇ କରିପାରିବେ, CT BEd, OTET, OSSTET 2021। ତ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଏହି ଜବ୍ ଭ୍ୟାକେନ୍ସିଟି ଆପଣଙ୍କ ପାଇଁ ଅଣାହେଇଛି। ଆପଣଙ୍କର ST SC development section ତରଫରୁ ଏହି ଜବ୍ଟି ଆପଣଙ୍କର ଅଣାହେଇଛି। ତାପରେ application are invited in prescribed form ଆପଣଙ୍କ intending candidates of Odisha filling of the following categories of parts in different ashram school, high school under STSC development, Nayagarh district। ଆପଣ କଲଚରାଲ ବେସିସ୍ରେ ଆପଣଙ୍କର ରହିଅଛି। ଆପଣ nayagarh.nic.inରେ ଯାଇକି ମଧ୍ୟ ଆପଣ ଏ ପୋଷ୍ଟର ଡିଟେଲ୍ ଦେଖିପାରିବେ। ମୁଁ ଆପଣଙ୍କୁ ଏଇ ପୋଷ୍ଟର PDFଟି ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଆପଣଙ୍କୁ ଆମର ଯେଉଁ www.newjobsodisha.com ୱେବସାଇଟ୍ରେ, ସେଠାରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର TGT science, TGT arts, PT, Hindi, Sanskrit teacher ଆପଣଙ୍କର ଭ୍ୟାକେନ୍ସି କେତେ ଗୁଡ଼ିକ ରହିଛି, ଆମେ ସମସ୍ତ ଆମେ ଦେଖିବା। ତା ପୂର୍ବରୁ ଆମେ ଦେଖିବା ଏଲିଜିବିଲିଟି କ'ଣ ରହିଛି। ତ ଏଲିଜିବିଲିଟି ଆପଣଙ୍କର ରହିଛି, he or she must be citizen of India. ଆଉ ଆପଣଙ୍କର he or she must be able to speak and write Odia and must be have passed a high school certificate examination or equivalent with Odia as a language subject or passed Odia test equivalent to HSC 10th school standard conducted by the Education Department of Odisha. ତାପରେ ଆପଣଙ୍କର he or she must have good character and shall submit the certificate of a good character from a two gazetted officers not being his or her relation. ତାପରେ ଆପଣଙ୍କର he or she must not have more than one spouse living ଆପଣଙ୍କର ରହିଛି। ତାପରେ a person already in service of government shall not be eligible for direct recruitment to the service, subject this being within the prescribed age limit eligible and subject not produce no object certificate from the competent authority for merit list. ଆପଣଙ୍କର ଯଦି ଆପଣ ଅଲରେଡ଼ି ସର୍ଭିସ୍ କରୁଥିବେ, ତାହେଲେ ଆପଣ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ଆପଣଙ୍କର ରହିଛି he or she must have possess the requisite academic training qualification as mentioned in the coming paras. ତାପରେ ଆଉ କ'ଣ କ'ଣ ଆପଣଙ୍କ ରହିଛି ଏଲିଜିବିଲିଟି ଦେଖିବା। He or she must have passed Odisha Higher Secondary School Teacher Certificate, OSSTET ଆପଣ ପାସ୍ କରିଥିବା ଦରକାର। TGT arts ଆଉ TGT science, PCM, ଆପଣ Sanskrit teacher, Hindi teacher, PT ପାଇଁ ଯାହା ଯାହା ଆପଣଙ୍କ ପାସ୍, ଯେଉଁଥିରେ ଆପଣମାନେ ଆପ୍ଲାଏ କରିବେ, ସେଇଥିପାଇଁ ଆପଣ ପାସ୍ କରିଥିବା ଦରକାର। ତାପରେ ଆଉ ସବୁ ଏସବୁ ଫର୍ମାଲିଟିସ୍ ଗୁଡ଼ିକ ରହିଛି, ଆପଣ ମଧ୍ୟ ଯାଇକି ପଢ଼ିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହିଛି 32 ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆଉ 21 ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହିଛି as per 1/1/2020। ତାପରେ କ୍ୟାଣ୍ଡିଡେଟ୍ସ ଆପଣଙ୍କର ରହିଛି ST, SC, SEBC candidates ମାନେ ଆପ୍ଲାଏ କରିପାରିବେ ଆଣ୍ଡ ୱମେନ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଜେନେରାଲ ପାଇଁ କୌଣସି ଆପଣଙ୍କ ଭ୍ୟାକେନ୍ସି ନାହିଁ। ତାପରେ ଆପଣଙ୍କର ଏକାଡେମିକ୍ ପ୍ରଫେସନାଲ କ୍ୱାଲିଫିକେସନ୍ କେତେ କେତେ ରହିଛି ଆମେ ଦେଖିବା। TGT arts ପାଇଁ ଆପଣଙ୍କର BA BEd teacher ହୋଇଥିବା ଦରକାର। ସେମାନେ he or she must have obtained bachelor's degree in arts, commerce or Shastri Sanskrit degree with two school subject from recognized university with minimum 50% mark in aggregate, 45% for SC, ST, OBC, SEBC candidates, along with a degree bachelor education BD, a course prescribed by the NCTE from an institution recommended by NCTE affiliation recognized university. ଆଉ ଆପଣଙ୍କର 4 years integrated BA BEd NCTE, ଆପଣଙ୍କର ଯାହା BA BEd କରିଥିବା ସେମ୍ ଆପଣଙ୍କର ଯଦି କ୍ୱାଲିଫିକେସନ୍ ମାର୍କ ରହିଅଛି। ତାପରେ language subject English, Odia, Sanskrit, Hindi ଆପଣଙ୍କ ଅନର୍ସ ରହିଥିବା ଦରକାର। ତାପରେ ଅଦର ପାସ୍ ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି ମଧ୍ୟ ରହିଥିବା ଦରକାର ଯଦି ଆପଣ ଆର୍ଟ୍ସ କରିଥିବେ। TGT science PCM BSc BEd teacher ପାଇଁ ଆପଣଙ୍କର 50% ଆପଣଙ୍କ CBZ PCMରେ ଆପଣଙ୍କ +3 ରହିଥିବା ଦରକାର। ଆଉ 45% ଆପଣଙ୍କର ST, SC, OBC, SEBC ଆପଣଙ୍କର ପାଇଁ ରହିଥିବା ଦରକାର। ଆଉ ଆପଣଙ୍କର ଯଦି 4 years integrated BSc BEd କରିଥିବେ, ତାହେଲେ ମଧ୍ୟ ଆପଣଙ୍କ ସେଠି 50% ମାର୍କ ରଖିଥିବା ଦରକାର, not less ଦେନ୍ ଆପଣଙ୍କ 200 ମାର୍କ ଆପଣଙ୍କ ଇଚ୍ ରହିଥିବା ଦରକାର। ସାଂସ୍କ୍ରିଟ ଟିଚର ମଧ୍ୟ ପାଇଁ ମଧ୍ୟ ସେମ୍ ଡିଟେଲ୍ସ ରହିଛି, ଆପଣମାନେ ଯାଇକି ନିଶ୍ଚିତ ଭାବରେ ପଢ଼ିପାରିବେ। ଆଚାର୍ଯ୍ୟ ପାଇଁ ଆପଣଙ୍କ ସେଇ ସେମ୍ ଡିଟେଲ୍ସ, ଆପଣ ଯାଇକି ହିନ୍ଦୀ ଟିଚର ପାଇଁ ମଧ୍ୟ ଆପଣ ଯାଇକି ପଢ଼ିପାରିବେ। PDFଟି ଆପଣଙ୍କୁ ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ତାପରେ ରିଜର୍ଭେସନ୍ କାଟାଗୋରୀରେ ମଧ୍ୟ ଆମେ ଦେଖିବା କେତେ କ'ଣ ରିଜର୍ଭେସନ୍ ରହିଛି। ଏବେ ଆମେ ଦେଖିଦେବା ସାଲେରୀ କେତେ କ'ଣ ରହିଛି। TGT science PCM ପାଇଁ ₹16,880 ଆପଣଙ୍କ ସାଲେରୀ ରହିଛି। TGT arts ପାଇଁ ଆପଣଙ୍କ 16,880 ଆପଣ ରହିଛି। ସମସ୍ତ ଡିଟେଲ୍ ପାଇଁ ଆପଣଙ୍କ 16,800 ରହିଛି, କିନ୍ତୁ ପିଟି ଟିଚର ପାଇଁ ଆପଣଙ୍କର ₹9,250 ସାଲାରୀ ଆପଣଙ୍କର ରହିଅଛି। ମୋଡ୍ ଅଫ୍ ଆପ୍ଲିକେସନ୍।
ଆପଣମାନେ ରେଜିଷ୍ଟର ସ୍ପିଡ୍ ପୋଷ୍ଟ ଜରିଆରେ ଆପଣମାନେ 6/3/2021 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। 6/3/2021 ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ସମସ୍ତ ଆପ୍ଲିକେସନ୍ ଫର୍ମ ଗୁଡ଼ିକ ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ହେବ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି, କଲେକ୍ଟର, ନୟାଗଡ଼ ଦ୍ୱାରା ଆପଣଙ୍କର ସମସ୍ତ ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କର ଏସବୁ ଡିଟେଲ୍ ଗୁଡ଼ିକ ମଧ୍ୟ ଯାଇ ଆପଣ ପଢ଼ିପାରିବେ। ଏବେ ଆମେ ଦେଖିନେବା ଭ୍ୟାକେନ୍ସିଟି କେତେ ଗୁଡ଼ିକ ରହିଛି। ଭ୍ୟାକେନ୍ସି କେତେ ଗୁଡ଼ିକ ରହିଛି, ଆମେ ନିଶ୍ଚିତ ଭାବେ ଯାଇକି ଦେଖିନେବା। ସେଥିରେ ଦେଖନ୍ତୁ, TGT science PCM ପାଇଁ ଆପଣଙ୍କର ଟୋଟାଲ ଗୋଟିଏ ଭ୍ୟାକେନ୍ସି ରହିଛି। ST ପାଇଁ ଯେଉଁଠି ଭ୍ୟାକେନ୍ସି ରହିଛି। TGT arts ପାଇଁ ଗୋଟିଏ ଆପଣ ଚାରୋଟି ଭ୍ୟାକେନ୍ସି ରହିଛି। ST ପାଇଁ ଗୋଟିଏ, SEBC ପାଇଁ ଗୋଟିଏ ଆଉ ଅନରିଜର୍ଭ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। କେବଳ ଆର୍ଟ୍ସ ପାଇଁ ଆପଣଙ୍କର ଅନରିଜର୍ଭ ଭ୍ୟାକେନ୍ସି ଦୁଇଟି ରହିଛି। PET ପାଇଁ ଆପଣଙ୍କର SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, ଦୁଇଟି ଭ୍ୟାକେନ୍ସି ରହିଛି। ହିନ୍ଦୀ ଟିଚର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି ଆଉ ସାଂସ୍କ୍ରିଟ ଟିଚର ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ST SC ପାଇଁ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଟୋଟାଲ ଆପଣଙ୍କର 10ଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ thank you ଆଉ ଗୁଡ୍ ବାଏ।